ଓଡ଼ିଶା ଛତିଶଗଡ଼ ସୀମା ବିଜାପୁର ଜିଲ୍ଲା ରାଜକୋଟ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଏଥିରେ ଦୁଇ ଗୁରୁତର ହୋଇଥିବା ସୂଚନା। ଏହି ବିସ୍ଫୋରଣରେ ଏକ ବୋଲେରୋ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଡ୍ରାଇଭର ସମେତ ଆଉ ଜଣେ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ନକ୍ସଲମାନେ ଲ୍ୟାଣ୍ଡମାଇନ୍ ବିଛାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କ'ଣ ରହିଛି ସେଠିକାର ମାହୋଲ? ଏ ସମ୍ପର୍କରେ ଆମ ଦର୍ଶକଙ୍କୁ ସେଠିକାର ଅପଡେଟ୍ ଦିଅନ୍ତୁ।
ହଁ ସୁକନ୍ୟା, ଦେଖନ୍ତୁ, ଏ ଘଟଣାଟି ଆଜି ସକାଳୁ ଘଟିଛି। ବିଜାପୁର ବାସାଗୁଡା ଥାନା ନିକଟ ରାଜକୋଟା ସେ ଅଞ୍ଚଳରେ ଯୋଉ ରାସ୍ତାରେ ବୋଲେରୋ ଯୋଗେ ଦୁଇ ଜଣ ଆସୁଥିଲେ ଏବଂ ଡ୍ରାଇଭର ଆଉ ଜଣେ ସାଧାରଣ ଲୋକ ଆସୁଥିଲେ। ଏହି ସମୟରେ ମାଓବାଦୀଙ୍କ ବିସ୍ଫୋରଣ ଶିକାର ହୋଇଥିଲେ। ମାଓବାଦୀ ମାନେ ସୁରକ୍ଷାକର୍ମୀ ଟାର୍ଗେଟ କରି ଏଇ ଲ୍ୟାଣ୍ଡମାଇନ୍ ଲଗାଇଥିଲେ, କିନ୍ତୁ ଯଦି ଯେତେବେଳେ ଦେଖିବା ଏଇ ଗାଡିଟି ଆସୁଥିଲା, ହୁଏତ ମାଓବାଦୀ ମାନେ ଭୁଲ ଇନଫର୍ମେସନ ଥିଲା, ତେଣୁ ବିସ୍ଫୋରଣ କରିଥିଲେ। ଦେଖିପାରୁଥିବେ ଗାଡିଟି ଯୋଉ ବିସ୍ଫୋରଣରେ ଉଡିଛି, କେତେ ଉପରକୁ ଯାଇ ପଡିଛି ଏବଂ ଗାତଟି ମଧ୍ୟ କେତେ ବଡ ହୋଇଛି। ଏଇ ଯୋଉ ଦୁଇ ଜଣ ସାଧାରଣ ଲୋକ ବର୍ତ୍ତମାନ ବାସାଗୁଡା ନିକଟସ୍ଥ ଚିକିତ୍ସାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, କିନ୍ତୁ ତାଙ୍କୁ ଆବଶ୍ୟକ ସ୍ଥଳେ ବିଜାପୁର ସ୍ଥାନାନ୍ତର ମଧ୍ୟ କରିବା ପାଇଁ ପୋଲିସ ପ୍ରଶାସନ ଚେଷ୍ଟା କରୁଛି। ତା ସହିତ ଘଟଣାସ୍ଥଳରେ ସୁରକ୍ଷା କର୍ମୀ ମଧ୍ୟ ପହଞ୍ଚିଛନ୍ତି। ସେ ଅଞ୍ଚଳ ଅପରେସନକୁ ବଢାଇ ଦିଆଯାଇଛି। ପୋଲିସକୁ ଟାର୍ଗେଟ କରି ମାଓବାଦୀ ମାନେ ଏଭଳି ଘଟଣା ଘଟାଇଛନ୍ତି, ଯାହା ଅନୁମାନ କରାଯାଉଛି। ବାସାଗୁଡା ଥାନାରୁ ମାତ୍ର 2 କିଲୋମିଟର ଦୂରରେ ଏଭଳି ଘଟଣା ଘଟିଛି। ସୁରକ୍ଷା କର୍ମୀ ବର୍ତ୍ତମାନ ଅପରେସନ କରୁଛନ୍ତି। ସେ ଅଞ୍ଚଳରେ ପ୍ରକୃତରେ ଆଉ ଲ୍ୟାଣ୍ଡମାଇନ୍ ଅଛି କି ନାହିଁ ତାହା ମଧ୍ୟ ଅନୁଧ୍ୟାନ କରୁଛନ୍ତି। ସୁକନ୍ୟା।
ତେବେ ଧନ୍ୟବାଦ। ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଜିତେନ୍ଦ୍ର ବେଉରା, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଜିତେନ୍ଦ୍ର।